ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଅପାର କରୁଣାରୁ ଐତିହାସିକ ନାରାୟଣୀ ପୀଠରେ ପବିତ୍ର ରଥଚକା ସ୍ଥାପିତ ହୋଇଯାଇଅଛି। ଶ୍ରୀମନ୍ଦିର ପ୍ରଶାସନ ରଥଚକା ଯୋଗାଇ ଦେଇଥିବାରୁ ମା ନାରାୟଣୀ ଟ୍ରଷ୍ଟ ବୋର୍ଡ ପ୍ରଶାସନକୁ କୃତଜ୍ଞତା ଜଣାଇଛନ୍ତି। ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଅଛି। ଏଣିକି ମାଙ୍କ ପୀଠକୁ ଆସୁଥିବା ଭକ୍ତମାନେ ସେହି ଚକାକୁ ପୂଜାର୍ଚ୍ଚନା କରିପାରିବେ। ଆଜି ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇ ସୁସଜ୍ଜିତ ଗାଡ଼ିରେ କମିଟିର ସଭ୍ୟମାନେ ରଥ ଚକକୁ ନେଇଥିଲେ ମାଙ୍କ ପୀଠକୁ। ସଂକୀର୍ତ୍ତନ ମଣ୍ଡଳୀ ସହ ଶୋଭାଯାତ୍ରାରେ ନେଇଥିଲେ। ଡାକ୍ତର ସୁରେନ୍ଦ୍ର କୁମାର ମିଶ୍ର, କୋଠସୁହାଁ ସିଂହା ସେବକ ଲକ୍ଷ୍ମୀଧର ଗୋଛାୟତ, ସଭାପତି ଛବିନ୍ଦ୍ର ପ୍ରଧାନ, ସମ୍ପାଦକ ସନ୍ତୋଷ କୁମାର ସ୍ୱାଇଁ, ଶ୍ରୀମନ୍ଦିରର ଭୋଇ ସେବାୟତ ରବୀନ୍ଦ୍ର ଭୋଇ, ମା ନାରାୟଣୀଙ୍କ ପୂଜାରୀ ଦୋଳଗୋବିନ୍ଦ ମହାପାତ୍ର ଅଧ୍ୟକ୍ଷତାରେ ରଥଚକ ମାଙ୍କ ପୀଠରେ ସୁରୁଖୁରୁରେ ପହଞ୍ଚିଥିଲା। ଏବେ ମା ନାରାୟଣୀ ପୀଠ ଚଳଚଞ୍ଚଳ ହୋଇଉଠୁଛି।
ଆପଣ ପରିଚୟ ଦେବେ, ଆପଣ ତ ମନ୍ଦିର ପୂଜକ, ଆପଣଙ୍କ ନାଁଟା କହିବେ।
ଜୟ ଜଗନ୍ନାଥ। ଦୋଳଗୋବିନ୍ଦ ମହାପାତ୍ର।
ଆଜି ଯେଉଁ ବଡ଼ ଖୁସିର ଖବର, ଆଜି ଯେଉଁ ରଥ ଚକ ଆସିକି ଏଠି ମାଆଙ୍କ ପୀଠରେ ପହଞ୍ଚିଲା, କ'ଣ କହିବେ ସେ ବିଷୟରେ?
ମାଆଙ୍କର ବହୁତ ବହୁତ ଜଗନ୍ନାଥଙ୍କର ଆଶୀର୍ବାଦ ଥିବାରୁ ଆମେ ସେ ଚକା ପାଇକିରି ନିଜକୁ ଧନ୍ୟ ମନେ କରୁଛୁ। ଆଉ ଆମର ଗାଁ ମାନଙ୍କରେ ମଧ୍ୟ ସେ ଚକ ସମସ୍ତଙ୍କ ପାଖରେ ବୁଲିକିରି ଆସିଲା, ଆଉ ସମସ୍ତେ ମଧ୍ୟ ବହୁତ ଖୁସି। ଆମେ ବହୁତ ଦିନ ହେଲା ଆଶା କରିଥିଲୁ ମାଆଙ୍କ ପୀଠକୁ ଭଗବାନଙ୍କ ଜଗନ୍ନାଥଙ୍କର ଗୋଟେ ଚକ ଆଣିବୁ ବୋଲି, ଯାହା ସିଏ ଆମକୁ ପ୍ରାପ୍ତ ହେଇଛି। ଆମେ ସମସ୍ତଙ୍କର ମଙ୍ଗଳ କରୁଛୁ, ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ।
ଆଉ ଚକାଟା ଏଠି କେମିତି ପୂଜା ଅର୍ଚ୍ଚନା ହେବ, କେମିତି କେଉଁଠି ରହିବ ସୁବିଧାରେ, ସେ ବ୍ୟବସ୍ଥା କ'ଣ କରାଯାଇଛି?
ହଁ, ତାଙ୍କ ପାଇଁ ଆମେ ବ୍ୟବସ୍ଥା କରିଛୁ ମଧ୍ୟ। ତାଙ୍କ ପାଇଁ ଗୋଟେ ଛୋଟିଆ ରୁମ୍ଟେ ମଧ୍ୟ ତୋଳା ହେବ, ଗୋଟେ ମ୍ୟୁଜିୟମ୍ ହେଇକି ତା ଭିତରେ ମହାପ୍ରଭୁଙ୍କୁ ଆମେ ରଖିବୁ।
ଧନ୍ୟବାଦ ସାର୍। ଆପଣ ପରିଚୟ ଦେବେ।
ଡକ୍ଟର ସୁରେନ୍ଦ୍ର କୁମାର ମିଶ୍ର, ଐତିହ୍ୟ ବିଶାରଦ, ଓଡ଼ିଶା। ଜୟ ଜଗନ୍ନାଥ। ଆଜି ଏକ ଶୁଭ ଦିନ, ଯେଉଁ ବନ୍ତରେ ମା ନାରାୟଣୀ ବିଜେ କରିଥିଲେ ଏବଂ ଯେଉଁ ମା ନାରାୟଣୀଙ୍କର ମହାପ୍ରଭୁ ଯେଉଁ ନାରାୟଣୀଙ୍କର ମହାପ୍ରଭୁ ଜଗନ୍ନାଥଙ୍କ ସହିତ ସମ୍ପର୍କ ଥିଲା ଏବଂ ଶ୍ରୀମନ୍ଦିର ଉପାସନା ସହିତ ସମ୍ପର୍କ ଥିଲା, ସେ ଆଜି ପୁଣି ସ୍ଥାନୀୟ ଯୁବକମାନଙ୍କର ପ୍ରଚେଷ୍ଟାରେ ଏବଂ ଯେଉଁ ତାଙ୍କର ଯେଉଁ କମିଟି ହେଇଛି, ସେ କମିଟିର ପ୍ରଚେଷ୍ଟାରେ ଆଜି ସଫଳ ହେବାକୁ ଯାଉଛି। ଏବଂ ଏଇ ମନ୍ଦିର ଆପଣମାନେ ଜାଣିଛନ୍ତି ଯେ ଏଇ ମନ୍ଦିର କଳା ପାହାଡ଼ ଯେତେବେଳେ କୋଣାର୍କ ଦିଗରୁ ପୁରୀକି ଶ୍ରୀମନ୍ଦିରକୁ ଆକ୍ରମଣ କରିବାକୁ ଆସିଥିଲା, ସେତେବେଳେ ଏ ମନ୍ଦିରକୁ ସେ ଭାଙ୍ଗି ଦେଇଥିଲା। ତେଣୁ ବର୍ତ୍ତମାନ ସ୍ଥାନୀୟ ଯୁବକମାନେ ସେମାନେ ସ୍ୱତନ୍ତ୍ର ଏକ କମିଟି ଗଢ଼ି ଯାହା ହେଉ ନିଜ ପ୍ରଚେଷ୍ଟାରେ ସେ ବନ୍ତର ପୁନରୁଦ୍ଧାର କରିଛନ୍ତି ଏବଂ ମନ୍ଦିର ନିର୍ମାଣ କରିଛନ୍ତି। ଆଜି ସେ ଅପୂର୍ବ ସୁଯୋଗ, ଐତିହାସିକ ଦିନ, ଯେଉଁ ଐତିହାସିକ ଦିନରେ ମହାପ୍ରଭୁ ଜଗନ୍ନାଥଙ୍କ କୃପା ନହେଲେ ମହାପ୍ରଭୁ ଜଗନ୍ନାଥଙ୍କର ରଥର ନନ୍ଦିଘୋଷ ରଥର ଚକା ସେଠିକି ବିଜେ କରିପାରିନଥାନ୍ତା। ତେଣୁ ଆଜି ମହାପ୍ରଭୁଙ୍କର ଶ୍ରୀ ମା ନାରାୟଣୀଙ୍କ ସହିତ ଯେଉଁ ପ୍ରାଚୀନ ସମ୍ପର୍କ ଥିଲା, ତାହାକୁ ମହାପ୍ରଭୁ ହିଁ ଆଜି ପୁଣି ସଂଯୁକ୍ତ କରୁଛନ୍ତି, ପୁଣି ଆଜି ଯୋଡ଼ି ଦେଉଛନ୍ତି। ଆମେ ସବୁ ନିମିତ୍ତ ମାତ୍ର, ଆମମାନଙ୍କର କିଛି ଏଥିରେ ଭୂମିକା ନାହିଁ। ମହାପ୍ରଭୁ ପୁନଃ ଆଜି ସ୍ୱୀକୃତି ଦେଉଛନ୍ତି ମା ନାରାୟଣୀ ବନ୍ତକୁ ଏବଂ ନାରାୟଣୀ ମନ୍ଦିରକୁ ଏବଂ ନାରାୟଣୀଙ୍କ ଉପାସନା। ଆଜି ଏକ ଐତିହାସିକ ଦିନ। ଏ ଐତିହାସିକ ଦିନରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତ କର୍ମକର୍ତ୍ତାକୁ ଅଭିନନ୍ଦନ ଜଣାଉଛି, କମିଟିର ସମସ୍ତ ସଭ୍ୟମାନଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ସେମାନେ ଯେଉଁ ପ୍ରଚେଷ୍ଟା କରି, ଯେଉଁ ନିଜ ହାତରୁ ଖର୍ଚ୍ଚ କରି ଆଜି ଭାରତୀୟ ସଂସ୍କୃତିର ସନାତନ ପରମ୍ପରାର ଉନ୍ନତି କରୁଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ହିଁ ଏଇ ଦିନ ଆମ ନାରାୟଣୀ ବନ୍ତ ଏବଂ ମା ନାରାୟଣୀଙ୍କ ପ୍ରତି ରହିଲା, ଏଇଟା ହେଉଛି ସବୁଠାରୁ ବଡ଼ କଥା।
ସାର୍।
ଜୟ ଜଗନ୍ନାଥ।
ସାର୍, କିନ୍ତୁ ପ୍ରଶ୍ନ ଆସୁଛି ଆଜ୍ଞା, ପୁରୀ ସହରରେ କେତେ ଦେବୀ ପୀଠ ଅଛନ୍ତି, କେତେ ଆଜ୍ଞା ଠାକୁରାଣୀଙ୍କ ପୀଠ ଅଛନ୍ତି, କିନ୍ତୁ ସବୁ ଜାଗାକୁ କିଛି ପ୍ରଶାସନିକ ଅନୁମତି ନ ମିଳୁଥିବା ବେଳେ ମା ନାରାୟଣୀଙ୍କ ପୀଠକୁ କେମିତି ଚକା ଯିବାର ଅନୁମତି ମିଳିଲା, ସେଇ ହିସାବରେ କେମିତି?
ଏ ହେଉଛି ମହାପ୍ରଭୁ। ସେଇ କଥା ମୁଁ କହିଲି ଆପଣମାନଙ୍କୁ ଯେ ମହାପ୍ରଭୁଙ୍କ ଜଗନ୍ନାଥଙ୍କର ଇଚ୍ଛା ନହେଲେ କିଛି ହୁଏନି, ଗଛର ପତ୍ର ବି ହଲେନି। ଏବଂ ମହାପ୍ରଭୁଙ୍କର ଆଜି ଇଚ୍ଛା ହେଲା ଯେ ତାଙ୍କର ନନ୍ଦିଘୋଷ ରଥର ପବିତ୍ର ଚକ, ଆଜି ପବିତ୍ର ଚକ ଇଏ ନୁହେଁ, ମହାପ୍ରଭୁଙ୍କର ନିଜେ ବସିଥିବା ଅଙ୍ଗ ଲାଗି ହେଇଥିବା ଏଇ ଯେଉଁ ଚକା, ୟା ଦେହରେ ଶକ୍ତି ସମନ୍ୱିତ ହେଇଛି, ଶକ୍ତି ୟା ଭିତରେ ରହିଛି। ସେ ଶକ୍ତିକୁ ସେ ଚକା ମାଧ୍ୟମରେ ମା ନାରାୟଣୀ ପୀଠକୁ ପଠାଉଛନ୍ତି ଏବଂ ନାରାୟଣୀ ପୀଠ ସହିତ ତାଙ୍କର ଥିବା ହଜାର ହଜାର ବର୍ଷ ତଳର ସମ୍ପର୍କକୁ ପୁଣି ସିଏ ଲୋକଲୋଚନରେ ଉଜ୍ଜୀବିତ କରୁଛନ୍ତି। ପ୍ରଭୁଙ୍କର ମାୟାରେ, ପ୍ରଭୁଙ୍କର ଲୀଳାରେ ଆଜି ଦେବୀଙ୍କ ପୀଠକୁ ଏହା ଯାଉଛି। ଅନେକ ଦେବୀ ରହିଲେ ମଧ୍ୟ ପୁରୀରେ ଏବଂ ପୁରୀ ଜିଲ୍ଲାରେ, ଓଡ଼ିଶାରେ ସବୁଠିକି ମହାପ୍ରଭୁଙ୍କର କୃପା ହେଇନି। ଯେଉଁଠିକି ମହାପ୍ରଭୁଙ୍କର କୃପା ହେବ, ଯେଉଁଠି ମହାପ୍ରଭୁଙ୍କ ଭକ୍ତମାନେ ରହିବେ ଏବଂ ଏଇ ଯେଉଁ ଯୁବକମାନେ ଅଛନ୍ତି, ଏମାନଙ୍କ ଭିତରେ ଅନେକ ଅଛନ୍ତି ମହାପ୍ରଭୁଙ୍କର ସେବକ ଏବଂ ସେମାନେ କୋଠ ସୁଆଁସିଆ ସେବା କରି ଖରା ତରାରେ ଏବଂ ବର୍ଷାରେ ଝାଳ ନାଳ ହେଇ ମହାପ୍ରଭୁଙ୍କର ସେବା କରୁଛନ୍ତି ରଥଯାତ୍ରା ବେଳେ ଶ୍ରୀମନ୍ଦିରରୁ ଗୁଣ୍ଡିଚା ଯାତ୍ରା ପର୍ଯ୍ୟନ୍ତ। ତେଣୁ ମହାପ୍ରଭୁ ସେଇମାନଙ୍କୁ, ସେଇ ସେବକମାନଙ୍କୁ, ଯେଉଁ ସେବକମାନେ ଆଜି ନାରାୟଣ ପୀଠର ଉନ୍ନତି କରୁଛନ୍ତି, ସେଇ ସେବକମାନଙ୍କୁ ହିଁ ସେ ଆଜି କୃପା କରିଛନ୍ତି। ସେବକମାନେ ଜାଣିବା ଦରକାର ଯେ ମହାପ୍ରଭୁଙ୍କର କୃପା ନଥିଲେ ଏ ରଥ ଚକ ଆଜି ମିଳିନଥାନ୍ତା କି ନାରାୟଣୀ ବନ୍ତକୁ ଯାଇନଥାନ୍ତା।
ଯେମିତି ଆଜ୍ଞା ଶ୍ରୀ ଗୁଣ୍ଡିଚା ମନ୍ଦିର ଚକାର ସଂରକ୍ଷଣ ମାନେ ସୁବିଧା ରହିପାରୁଛି, ପୁରୀ ପ୍ରଶାସନ, ଜିଲ୍ଲା ପ୍ରଶାସନ ଆଉ ମନ୍ଦିର ପ୍ରଶାସନ ତାଙ୍କ ନିର୍ଦ୍ଦେଶ କ୍ରମେ ଯେମିତି ସଂରକ୍ଷଣ ଭାବରେ ଠିକ୍ ସେ ଚକା ରହିପାରୁଛି, ଆଜି ନାରାୟଣୀ ବନ୍ତକୁ ଚକା ଗଲା ପରେ ସେମିତି ଠିକ୍ ସେ ସଂରକ୍ଷଣ ଭାବରେ ରହିପାରିବ, ମାନେ ଏହାର କମିଟି ସୁଚାରୁ ରୂପେ ତୁଲେଇ ପାରିବ ବୋଲି ଆପଣ?
ମୋର ବିଶ୍ୱାସ ଅଛି ଏଇ ଯେଉଁ କମିଟି ନେଉଛି, ଇଏ ମହାପ୍ରଭୁଙ୍କର ଆଜ୍ଞାରେ ନେଉଛି। ମହାପ୍ରଭୁ ନିଜେ କୃପା କରି ଏ କମିଟିକି ଡକେଇକିରି ୟାକୁ ନେଉଛନ୍ତି। ତାଙ୍କର ଇଚ୍ଛା ନ ହେଇଥିଲେ କମିଟି ବାଲା ଆସିନଥାନ୍ତେ କି ଏ ଚକା ଯାଇନଥାନ୍ତା ନନ୍ଦିଘୋଷ ରଥର। ତେଣୁ ସେ ହିଁ ତାଙ୍କ ଚକାର ସୁରକ୍ଷା କରିବେ, ଏଥିରେ କିଛି ଦ୍ୱିମତ ନାହିଁ।
ଆଜି ଯେମିତି ସାର୍, ଆଜି ଯେମିତି ଚକା ଯାଉଛି ସୁସଜ୍ଜିତ ହେଇକି ଫୁଲରେ ତୁଳସୀରେ ରଙ୍ଗ ବିରଙ୍ଗ ହେଇକି ଯେମିତି ପୂଜା ଅର୍ଚ୍ଚନା ହେଇକି ଚକା ଯାଉଛି, ଆଗାମୀ ଦିନ ନାରାୟଣୀ ପୀଠରେ କ'ଣ ଏମିତି ଚକା ଦେଖିବାକୁ ମିଳିବ ନା ତାର କିଛି ଭଗ୍ନାବଶେଷ ଦେଖିବାକୁ ମିଳିବ?
ଏମିତି ୟାଠାରୁ ଆହୁରି ସୁନ୍ଦର ଭାବରେ ସଜିଆ ହେବ ଏବଂ ସମସ୍ତ ଭକ୍ତ ଯେଉଁମାନେ ଭାରତରୁ ଏବଂ ଓଡ଼ିଶାରୁ ଆସୁଛନ୍ତି ସେମାନେ ସେଠି ଦେଖିପାରିବେ ଏବଂ ଭବିଷ୍ୟତରେ ନାରାୟଣ ପୀଠକୁ ଏକ ଐତିହ୍ୟ ପୀଠ ରୂପେ ଘୋଷଣା କରାଯିବ ଏବଂ ସମସ୍ତ ତୀର୍ଥଯାତ୍ରୀ ଏବଂ ସମସ୍ତ ପର୍ଯ୍ୟଟକ ସେଠିକି ଯିବେ ଏବଂ ଗୋଟେ ପର୍ଯ୍ୟଟନ ସ୍ଥଳୀ ବିକାଶରେ ଇଏ ମୁଖ୍ୟ ଭୂମିକା ହେବ। ଏ ମହାପ୍ରଭୁଙ୍କ ରଥଯାତ୍ରାର ଚକା, ମହାପ୍ରଭୁଙ୍କ ରଥର ଚକା ହେବ ତୀର୍ଥଯାତ୍ରୀ ଏବଂ ପର୍ଯ୍ୟଟକମାନଙ୍କ ପାଇଁ ମୁଖ୍ୟ ଆକର୍ଷଣ।
ଧନ୍ୟବାଦ।
ଜୟ ଜଗନ୍ନାଥ।
ନେବୁ ଆରେ ଭବିଷ୍ୟତ ବୋଲି କହୁଥିଲା। ହଁ, ନଉନୁ ଭବିଷ୍ୟତ କର ତାର ଗୋଟେ ନଉଛି।
ବାବୁ, ଗୋଟେ ଫଟୋ ନେଲୁନୁ।
ତମେ କାଲି ବାଲେ କାହିଁ ହଉଛ? ମୋ କାମ କରିବାକୁ ତମେ ଦବନି ବୋଧେ? ଆରେ ମୋ କାମଟା ମୁଁ କରିବି ନା ନାଇଁ? ସାର୍, ଆପଣ ପରିଚୟ ଦେବେ।
ଡକ୍ଟର ସୁରେନ୍ଦ୍ର କୁମାର ମିଶ୍ର, ଐତିହ୍ୟ ବିଶାରଦ, ଓଡ଼ିଶା। ଜୟ ଜଗନ୍ନାଥ। ଆଜି ଏକ ଶୁଭ ଦିନ, ଯେଉଁ ବନ୍ତରେ ମା ନାରାୟଣୀ ବିଜେ କରିଥିଲେ ଏବଂ ଯେଉଁ ମା ନାରାୟଣୀଙ୍କର ମହାପ୍ରଭୁ, ଯେଉଁ ନାରାୟଣୀଙ୍କର ମହାପ୍ରଭୁ ଜଗନ୍ନାଥଙ୍କ ସହିତ ସମ୍ପର୍କ ଥିଲା ଏବଂ ଶ୍ରୀମନ୍ଦିର ଉପାସନା ସହିତ ସମ୍ପର୍କ ଥିଲା, ସେ ଆଜି ପୁଣି ସ୍ଥାନୀୟ ଯୁବକମାନଙ୍କର ପ୍ରଚେଷ୍ଟାରେ ଏବଂ ଯେଉଁ ତାଙ୍କର ଯେଉଁ କମିଟି ହେଇଛି, ସେ କମିଟିର ପ୍ରଚେଷ୍ଟାରେ ଆଜି ସଫଳ ହେବାକୁ ଯାଉଛି। ଏବଂ ଏଇ ମନ୍ଦିର ଆପଣମାନେ ଜାଣିଛନ୍ତି ଯେ ଏଇ ମନ୍ଦିର କଳା ପାହାଡ଼ ଯେତେବେଳେ କୋଣାର୍କ ଦିଗରୁ ପୁରୀକି ଶ୍ରୀମନ୍ଦିରକୁ ଆକ୍ରମଣ କରିବାକୁ ଆସିଥିଲା, ସେତେବେଳେ ଏ ମନ୍ଦିରକୁ ସେ ଭାଙ୍ଗି ଦେଇଥିଲା। ତେଣୁ ବର୍ତ୍ତମାନ ସ୍ଥାନୀୟ ଯୁବକମାନେ ସେମାନେ ସ୍ୱତନ୍ତ୍ର ଏକ କମିଟି ଗଢ଼ି ଯାହା ହେଉ ନିଜ ପ୍ରଚେଷ୍ଟାରେ ସେ ବନ୍ତର ପୁନରୁଦ୍ଧାର କରିଛନ୍ତି ଏବଂ ମନ୍ଦିର ନିର୍ମାଣ କରିଛନ୍ତି। ଆଜି ସେ ଅପୂର୍ବ ସୁଯୋଗ, ଐତିହାସିକ ଦିନ, ଯେଉଁ ଐତିହାସିକ ଦିନରେ ମହାପ୍ରଭୁ ଜଗନ୍ନାଥଙ୍କ କୃପା ନହେଲେ ମହାପ୍ରଭୁ ଜଗନ୍ନାଥଙ୍କର ରଥର, ନନ୍ଦିଘୋଷ ରଥର ଚକା ସେଠିକି ବିଜେ କରିପାରିନଥାନ୍ତା। ତେଣୁ ଆଜି ମହାପ୍ରଭୁଙ୍କର ଶ୍ରୀ ମା ନାରାୟଣୀଙ୍କ ସହିତ ଯେଉଁ ପ୍ରାଚୀନ ସମ୍ପର୍କ ଥିଲା, ତାହାକୁ ମହାପ୍ରଭୁ ହିଁ ଆଜି ପୁଣି ଯୁକ୍ତ କରୁଛନ୍ତି, ପୁଣି ଆଜି ଯୋଡ଼ି ଦେଉଛନ୍ତି। ଆମେ ସବୁ ନିମିତ୍ତ ମାତ୍ର, ଆମମାନଙ୍କର କିଛି ଏଥିରେ ଭୂମିକା ନାହିଁ। ମହାପ୍ରଭୁ ପୁନଃ ଆଜି ସ୍ୱୀକୃତି ଦେଉଛନ୍ତି ମା ନାରାୟଣୀ ବନ୍ତକୁ ଏବଂ ନାରାୟଣୀ ମନ୍ଦିରକୁ ଏବଂ ନାରାୟଣୀଙ୍କ ଉପାସନା। ଆଜି ଏକ ଐତିହାସିକ ଦିନ। ଏ ଐତିହାସିକ ଦିନରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତ କର୍ମକର୍ତ୍ତାକୁ ଅଭିନନ୍ଦନ ଜଣାଉଛି, କମିଟିର ସମସ୍ତ ସଭ୍ୟମାନଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ସେମାନେ ଯେଉଁ ପ୍ରଚେଷ୍ଟା କରି, ଯେଉଁ ନିଜ ହାତରୁ ଖର୍ଚ୍ଚ କରି ଆଜି ଭାରତୀୟ ସଂସ୍କୃତିର ସନାତନ ପରମ୍ପରାର ଉନ୍ନତି କରୁଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ହିଁ ଏଇ ଦିନ ଆମ ନାରାୟଣୀ ବନ୍ତ ଏବଂ ମା ନାରାୟଣୀଙ୍କ ପ୍ରତି ରହିଲା, ଏଇଟା ହେଉଛି ସବୁଠାରୁ ବଡ଼ କଥା।
ସାର୍, ସାର୍, କିନ୍ତୁ ପ୍ରଶ୍ନ ଆସୁଛି ଆଜ୍ଞା, ପୁରୀ ସହରରେ କେତେ ଦେବୀ ପୀଠ ଅଛନ୍ତି, କେତେ ଆଜ୍ଞା ଠାକୁରାଣୀଙ୍କ ପୀଠ ଅଛନ୍ତି, କିନ୍ତୁ ସବୁ ଜାଗାକୁ କିଛି ପ୍ରଶାସନିକ ଅନୁମତି ନ ମିଳୁଥିବା ବେଳେ ମା ନାରାୟଣୀଙ୍କ ପୀଠକୁ କେମିତି ଚକା ଯିବାର ଅନୁମତି ମିଳିଲା, ସେଇ ହିସାବରେ କେମିତି?
ଜୟ ଜଗନ୍ନାଥ। ଏ ହେଉଛି ମହାପ୍ରଭୁ। ସେଇ କଥା ମୁଁ କହିଲି ଆପଣମାନଙ୍କୁ ଯେ ମହାପ୍ରଭୁଙ୍କ ଜଗନ୍ନାଥଙ୍କର ଇଚ୍ଛା ନହେଲେ କିଛି ହୁଏନି, ଗଛର ପତ୍ର ବି ହଲେନି। ଏବଂ ମହାପ୍ରଭୁଙ୍କର ଆଜି ଇଚ୍ଛା ହେଲା ଯେ ତାଙ୍କର ନନ୍ଦିଘୋଷ ରଥର ପବିତ୍ର ଚକ, ଆଜି ପବିତ୍ର ଚକ ଇଏ ନୁହେଁ, ମହାପ୍ରଭୁଙ୍କର ନିଜେ ବସିଥିବା ଅଙ୍ଗ ଲାଗି ହେଇଥିବା ଏଇ ଯେଉଁ ଚକା, ୟା ଦେହରେ ଶକ୍ତି ସମନ୍ୱିତ ହେଇଛି, ଶକ୍ତି ୟା ଭିତରେ ରହିଛି। ସେ ଶକ୍ତିକୁ ସେ ଚକା ମାଧ୍ୟମରେ ମା ନାରାୟଣୀ ପୀଠକୁ ପଠାଉଛନ୍ତି ଏବଂ ନାରାୟଣୀ ପୀଠ ସହିତ ତାଙ୍କର ଥିବା ହଜାର ହଜାର ବର୍ଷ ତଳର ସମ୍ପର୍କକୁ ପୁଣି ସିଏ ଲୋକଲୋଚନରେ ଉଜ୍ଜୀବିତ କରୁଛନ୍ତି। ପ୍ରଭୁଙ୍କର ମାୟାରେ, ପ୍ରଭୁଙ୍କର ଲୀଳାରେ ଆଜି ଦେବୀଙ୍କ ପୀଠକୁ ଏହା ଯାଉଛି। ଅନେକ ଦେବୀ ରହିଲେ ମଧ୍ୟ ପୁରୀରେ ଏବଂ ପୁରୀ ଜିଲ୍ଲାରେ, ଓଡ଼ିଶାରେ ସବୁଠିକି ମହାପ୍ରଭୁଙ୍କର କୃପା ହେଇନି। ଯେଉଁଠିକି ମହାପ୍ରଭୁଙ୍କର କୃପା ହେବ, ଯେଉଁଠି ମହାପ୍ରଭୁଙ୍କ ଭକ୍ତମାନେ ରହିବେ ଏବଂ ଏଇ ଯେଉଁ ଯୁବକମାନେ ଅଛନ୍ତି, ଏମାନଙ୍କ ଭିତରେ ଅନେକ ଅଛନ୍ତି ମହାପ୍ରଭୁଙ୍କର ସେବକ ଏବଂ ସେମାନେ କୋଠ ସୁଆଁସିଆ ସେବା କରି ଖରା ତରାରେ ଏବଂ ବର୍ଷାରେ ଝାଳ ନାଳ ହେଇ ମହାପ୍ରଭୁଙ୍କର ସେବା କରୁଛନ୍ତି ରଥଯାତ୍ରା ବେଳେ ଶ୍ରୀମନ୍ଦିରରୁ ଗୁଣ୍ଡିଚା ଯାତ୍ରା ପର୍ଯ୍ୟନ୍ତ। ତେଣୁ ମହାପ୍ରଭୁ ସେଇମାନଙ୍କୁ, ସେଇ ସେବକମାନଙ୍କୁ, ଯେଉଁ ସେବକମାନେ ଆଜି ନାରାୟଣ ପୀଠର ଉନ୍ନତି କରୁଛନ୍ତି, ସେଇ ସେବକମାନଙ୍କୁ ହିଁ ସେ ଆଜି କୃପା କରିଛନ୍ତି। ସେବକମାନେ ଜାଣିବା ଦରକାର ଯେ ମହାପ୍ରଭୁଙ୍କର କୃପା ନଥିଲେ ଏ ରଥ ଚକ ଆଜି ମିଳିନଥାନ୍ତା କି ନାରାୟଣୀ ବନ୍ତକୁ ଯାଇନଥାନ୍ତା।
ଯେମିତି ଆଜ୍ଞା ଶ୍ରୀ ଗୁଣ୍ଡିଚା ମନ୍ଦିର ଚକାର ସଂରକ୍ଷଣ ମାନେ ସୁବିଧାରେ ରହିପାରୁଛି, ପୁରୀ ପ୍ରଶାସନ, ଜିଲ୍ଲା ପ୍ରଶାସନ ଆଉ ମନ୍ଦିର ପ୍ରଶାସନ ତାଙ୍କ ନିର୍ଦ୍ଦେଶ କ୍ରମେ ଯେମିତି ସଂରକ୍ଷଣ ଭାବରେ ଠିକ୍ ସେ ଚକା ରହିପାରୁଛି, ଆଜି ନାରାୟଣୀ ବନ୍ତକୁ ଚକା ଗଲା ପରେ ସେମିତି ଠିକ୍ ସେ ସଂରକ୍ଷଣ ଭାବରେ ରହିପାରିବ, ମାନେ ଏହାର କମିଟି ସୁଚାରୁ ରୂପେ ତୁଲେଇ ପାରିବ ବୋଲି ଆପଣ?
ମୋର ବିଶ୍ୱାସ ଅଛି ଏଇ ଯେଉଁ କମିଟି ନେଉଛି, ଇଏ ମହାପ୍ରଭୁଙ୍କର ଆଜ୍ଞାରେ ନେଉଛି। ମହାପ୍ରଭୁ ନିଜେ କୃପା କରି ଏ କମିଟିକି ଡକେଇକିରି ୟାକୁ ନେଉଛନ୍ତି। ତାଙ୍କର ଇଚ୍ଛା ନ ହେଇଥିଲେ କମିଟି ବାଲା ଆସିନଥାନ୍ତେ କି ଏ ଚକା ଯାଇନଥାନ୍ତା ନନ୍ଦିଘୋଷ ରଥର। ତେଣୁ ସେ ହିଁ ତାଙ୍କ ଚକାର ସୁରକ୍ଷା କରିବେ, ଏଥିରେ କିଛି ଦ୍ୱିମତ ନାହିଁ।
ଆଜି ଯେମିତି ସାର୍, ଆଜି ଯେମିତି ଚକା ଯାଉଛି ସୁସଜ୍ଜିତ ହେଇକି ଫୁଲରେ ତୁଳସୀରେ ରଙ୍ଗ ବିରଙ୍ଗ ହେଇକି ଯେମିତି ପୂଜା ଅର୍ଚ୍ଚନା ହେଇକି ଚକା ଯାଉଛି, ଆଗାମୀ ଦିନ ନାରାୟଣୀ ପୀଠରେ କ'ଣ ଏମିତି ଚକା ଦେଖିବାକୁ ମିଳିବ ନା ତାର କିଛି ଭଗ୍ନାବଶେଷ ଦେଖିବାକୁ ମିଳିବ?
ଏମିତି ୟାଠାରୁ ଆହୁରି ସୁନ୍ଦର ଭାବରେ ସଜିଆ ହେବ ଏବଂ ସମସ୍ତ ଭକ୍ତ ଯେଉଁମାନେ ଭାରତରୁ ଏବଂ ଓଡ଼ିଶାରୁ ଆସୁଛନ୍ତି ସେମାନେ ସେଠି ଦେଖିପାରିବେ ଏବଂ ଭବିଷ୍ୟତରେ ନାରାୟଣ ପୀଠକୁ ଏକ ଐତିହ୍ୟ ପୀଠ ରୂପେ ଘୋଷଣା କରାଯିବ ଏବଂ ସମସ୍ତ ତୀର୍ଥଯାତ୍ରୀ ଏବଂ ସମସ୍ତ ପର୍ଯ୍ୟଟକ ସେଠିକି ଯିବେ ଏବଂ ଗୋଟେ ପର୍ଯ୍ୟଟନ ସ୍ଥଳୀ ବିକାଶରେ ଇଏ ମୁଖ୍ୟ ଭୂମିକା ହେବ। ଏ ମହାପ୍ରଭୁଙ୍କ ରଥଯାତ୍ରାର ଚକା, ମହାପ୍ରଭୁଙ୍କ ରଥର ଚକା ହେବ ତୀର୍ଥଯାତ୍ରୀ ଏବଂ ପର୍ଯ୍ୟଟକମାନଙ୍କ ପାଇଁ ମୁଖ୍ୟ ଆକର୍ଷଣ।
ଧନ୍ୟବାଦ।
ଜୟ ଜଗନ୍ନାଥ।
ନେବୁ ଆରେ ଭବିଷ୍ୟତ ବୋଲି କହୁଛୁ ବା। ହଁ, ନଉନୁ ଭବିଷ୍ୟତ କର ତାର ଗୋଟେ ନଉଛି।
ଗ୍ରୁପ ଫଟୋ ନେଲୁନୁ।
ତମେ କାଲି ବାଲେ କାହିଁ ହଉଛ? ମୋ କାମ କରିବାକୁ ତମେ ଦବନି ବୋଧେ? ଆରେ ମୋ କାମଟା ମୁଁ କରିବି ନା ନାଇଁ?
ପୁରୀରୁ ଜଗବନ୍ଧୁ ଜେନାଙ୍କ ରିପୋର୍ଟ, ସଂଘର୍ଷ ଟିଭି।